ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି ତ ଆପଣ କେଉଁ ସବୁ ଯୋଜନାରେ ସାମିଲ ହୋଇପାରିବେ ଏବଂ କେଉଁ ସବୁ ଯୋଜନାରୁ ପଇସା ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଏ ଭିଡ଼ିଓରୁ ପାଇପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଏ ଚ୍ୟାନେଲରେ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ବନ୍ଧୁଗଣ ଦେଖନ୍ତୁ, ପ୍ରଥମ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି ତ ଆପଣ ଯେକୌଣସି ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଏବଂ ଭାରତ ସରକାର ତଥା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାହା ବି କିଛି ସହାୟତା ରାଶି ମିଳୁଛି ଗରିବ ଅସହାୟ ଲୋକମାନଙ୍କୁ, ତ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଆକାଉଣ୍ଟରେ ସମସ୍ତ ସହାୟତା ରାଶି ପାଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଆପଣଙ୍କର ଚାଳ ଘର ଅଛି ଏବଂ ଆପଣଙ୍କ ପରିବାରରେ କେହି ବି ସଦସ୍ୟ ଆଗରୁ ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ତ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଗ୍ରାମୀଣ କ୍ଷେତ୍ର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ଚାଳ ଘରର ସର୍ଭେ କରାଯାଉନି, ତ ଆପଣ ଚାହିଁଲେ ଆପଣଙ୍କ ବ୍ଲକକୁ ଯାଇ କ୍ଲେମ୍ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ତ ତୃତୀୟ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆପଣ ଚାହିଁଲେ ଏ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରୁ ଲୋନ୍ ନେଇପାରିବେ। ତ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଜନେସ୍କୁ ମଧ୍ୟ ଗ୍ରୋଥ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଇ ଲୋନ୍ ନେବାକୁ ହେଲେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ଥିବା ଦରକାର, ଆପଣଙ୍କ ଆକାଉଣ୍ଟରେ ଟଙ୍କା କାରବାର ଠିକ୍ ହୋଇଥିବା ଦରକାର। ଏହାପରେ ଯାଇ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ପାଇପାରିବେ। ଚତୁର୍ଥ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କର ବୟସ ସୀମା 18ରୁ 40 ହୋଇଥିବା ଦରକାର। ଆପଣଙ୍କୁ ଏଥିପାଇଁ ମାସକୁ ମାସ ଆପଣଙ୍କ ବୟସ ସୀମା ଅନୁସାରେ କିଛି ଟଙ୍କା ଦେବାକୁ ପଡ଼ିବ ଏବଂ ଏହି ଟଙ୍କା ଆପଣଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପଞ୍ଚମ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା। ଯଦି ଆପଣ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପାଇନାହାନ୍ତି, ତ ଆପଣ ଅନଲାଇନରେ ଶୌଚାଳୟ ପାଇଁ ଆବେଦନ କରିପାରିବେ ଏବଂ ଏଥିପାଇଁ ଯେଉଁ 12,000 ଟଙ୍କା ମିଳୁଛି, ସେ 12,000 ଟଙ୍କା ମଧ୍ୟ ପାଇପାରିବେ। ଦେଖନ୍ତୁ, 6 ନମ୍ବର ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆପଣ ଯଦି ଚାଷୀ ଅଟନ୍ତି, ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇପାରିବେ। ଦେଖନ୍ତୁ, ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇପାରିବେ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନିଜ ମୋବାଇଲ ତଥା ସହଜ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ଦେଖନ୍ତୁ, ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବର୍ଷରେ ଚାଷୀମାନଙ୍କୁ ତଥା କୃଷକମାନଙ୍କୁ 3ଟି କିସ୍ତିରେ 6000 ଟଙ୍କା ମିଳିଥାଏ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ଆପଣ ଏଇଭଳି ବହୁତ କିଛି ଯୋଜନାରେ ସାମିଲ ହୋଇପାରିବେ। କେନ୍ଦ୍ର ସରକାରଙ୍କ ଯୋଜନା ହେଉ କିମ୍ବା ଆମ ଓଡ଼ିଶା ସରକାରଙ୍କ ଯୋଜନା ହେଉ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି ତ ଆପଣ ଏହି ସମସ୍ତ ଯୋଜନାରେ ସାମିଲ ହୋଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଏହି ଯୋଜନାରେ ସାମିଲ ହେବା ପାଇଁ ଏଲିଜିବୁଲ୍ ଅଟନ୍ତି। ଆପଣ ନିଶ୍ଚିତ ଭାବରେ ଏହି ଯୋଜନାରେ ସାମିଲ ହୋଇଯାଆନ୍ତୁ ଏବଂ ଯାହା ବି କିଛି ଫାଇଦା ମିଳୁଛି ଏହି ଯୋଜନାରେ ଆପଣ ଫାଇଦା ପାଇପାରିବେ। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।